ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 17 ତାରିଖ, ସୋମବାର, 2022 ମସିହା ଏବଂ ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ହେଡ଼ଲାଇନ୍ସ, କ'ଣ ରହିଛି ମୁଖ୍ୟ ଖବର, ଆସନ୍ତୁ ତା ଉପରେ ଆମେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା, ଦୈନିକ ସଂକ୍ରମଣ ଟପିଲା 11,000। ଏହା ଓଡ଼ିଶାର ପରିସଂଖ୍ୟାନ ଗତକାଲିର। ସଂକ୍ରମଣ ବୃଦ୍ଧିରେ ମନ୍ଥରତା। 4 ଜିଲ୍ଲା ପରେ ବାଲେଶ୍ୱର, ମୟୂରଭଞ୍ଜ ଲାଲ ବଳୟ ମୁହାଁ। ମାର୍ଗଦର୍ଶିକା ମାନୁନାହାନ୍ତି ଲୋକେ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଗତକାଲି ଏକଥା କହିଥିଲେ। ସେହିଭଳି କରୋନା ମିଟର, ଓଡ଼ିଶା କରୋନା ମିଟର ଏକ ଗ୍ରାଫ୍ ମଧ୍ୟ ପ୍ରକାଶ ପାଇଛି ପ୍ରଥମ ପୃଷ୍ଠାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ, ସ୍ୱଳ୍ପ ଲକ୍ଷଣ ପାଇଁ ପାରାସିଟାମଲ ଯଥେଷ୍ଟ। ଆଜିଥ୍ରୋମାଇସିନ୍, ମୋଲନୁପିରାଭିର ବ୍ୟବହାରକୁ ନେଇ ଚିନ୍ତା। ତେଣୁ ଓଡ଼ିଶାର କରୋନା ସଂକ୍ରମିତ ଖବରଟି ପ୍ରଥମ ପୃଷ୍ଠାର ବଡ଼ ଖବର ଭାବେ ସ୍ଥାନ ପାଇଛି। ଏବେ ଆସନ୍ତୁ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସେଥିରେ ମଧ୍ୟ ସେଇ କରୋନା ସମ୍ପର୍କିତ ଖବର ହିଁ ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ମନ୍ଥର ହେଉଛି ତୃତୀୟ ଲହର, ଆର୍ ଭ୍ୟାଲ୍ୟୁ 2.2କୁ ହ୍ରାସ, 2,71,000 ସଂକ୍ରମିତ, 314 ମୃତ। ମୁଁ ଆଉଥରେ ଆପଣଙ୍କୁ କହିଦେବି, ଏହା ହେଉଛି ଗତକାଲିର ପରିସଂଖ୍ୟାନ। ସେହିଭଳି କରୋନା ଟିକାକରଣ ଅଭିଯାନକୁ ବର୍ଷେ ପୂରିଲା। ଟିକା ମାନବ ସଭ୍ୟତାର ରକ୍ଷା କବଚ, ଏକଥା କହିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଠିକ୍ ତା ତଳକୁ ପଞ୍ଜାବ ନିର୍ବାଚନ ସମ୍ପର୍କିତ ଏକ ଖବରଟି ପ୍ରକାଶ ପାଇଛି। ପଞ୍ଜାବ ନିର୍ବାଚନ ସ୍ଥଗିତ ରଖିବାକୁ ଇସିଙ୍କୁ କଂଗ୍ରେସ ଓ ବିଜେପିର ଚିଠି। ଏବଂ ଆଉ ଏକ ଫଟୋ ସ୍ଥାନ ପାଇଛି। ଫଟୋରେ ରହିଛି କ'ଣ ନା, ଗୋଆରେ ଆପ୍ର ରାଷ୍ଟ୍ରୀୟ ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘରକୁ ଘର ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି। ଗୋଆରେ ମଧ୍ୟ ରହିଛି ନିର୍ବାଚନ, ବିଧାନସଭା ନିର୍ବାଚନ, ସେ ଖବରଟି ସ୍ଥାନ ପାଇଛି। କିନ୍ତୁ ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି କ'ଣ ନା, ପଞ୍ଜାବରେ ନିର୍ବାଚନ ସ୍ଥଗିତ ରଖିବାକୁ ଇସିଙ୍କୁ ଅର୍ଥାତ୍ ଇଲେକ୍ସନ କମିଶନଙ୍କୁ କଂଗ୍ରେସ ଓ ବିଜେପିର ଚିଠି। ଏବେ ଆମେ ନଜର ପକାଇବା ସମ୍ବାଦ ଖବରକାଗଜ ଉପରେ। ସମ୍ବାଦ ଖବରକାଗଜର ଯାହା ପ୍ରଥମ ପୃଷ୍ଠା ରହିଛି, ତାହା ବିରାଟ କୋହଲିଙ୍କ ସମ୍ପର୍କିତ ଖବରଟି ହିଁ ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି। କୋହଲିଙ୍କୁ ଅନୁଷ୍କାଙ୍କ ଆବେଗ ଭରା ଲେଖା, ତୁମେ ଛଳନାହୀନ, ନିର୍ଭେଜାଲ। ବିସିସିଆଇର ରାଜନୀତିକୁ ପରୋକ୍ଷ ସମାଲୋଚନା। ତୁମେ ସମ୍ମୁଖୀନ ହୋଇଥିବା ଅନେକ ଆହ୍ୱାନ ଥିଲା ପଡ଼ିଆ ବାହାରର। ଅନୁଷ୍କା ଶର୍ମାଙ୍କର କଥାଟି ଏଠି ସ୍ଥାନ ପାଇଛି। ବିରାଟ କୋହଲିଙ୍କର ପତ୍ନୀ ତଥା ଅଭିନେତ୍ରୀ ଅନୁଷ୍କା ଶର୍ମା। ତେବେ ତା ତଳକୁ ଆଉ ଏକ ଖବର ସ୍ଥାନ ପାଇଛି। ମହାମାରୀ ଆଉ ବେଶୀ ଦିନ ନୁହେଁ, ଆର୍ ଭ୍ୟାଲ୍ୟୁ ହ୍ରାସ ପାଉଛି, ଟିକା ସବୁଠୁ ବଡ଼ ଅସ୍ତ୍ର। ସୁନ୍ଦରଗଡ଼ରେ, ଏହା ଏକ ଉଦ୍ବେଗଜନକ ଖବର, ସୁନ୍ଦରଗଡ଼ରେ ପ୍ରତି 100ରେ 30 ପଜିଟିଭ୍, ଏ ଖବରଟି ସ୍ଥାନ ପାଇଛି। ଚଳିତ ମାସ 5 ତାରିଖ ବେଳକୁ ରାଜ୍ୟର ଦୈନିକ ସଂକ୍ରମଣ 1200 ଥିଲା। ହେଲେ ଗତ 10 ଦିନରେ ଏହା 10 ଗୁଣ ବଢ଼ି ଏବେ 11,000 ଟପିଛି। ଗତ 24 ଘଣ୍ଟାରେ ରାଜ୍ୟରେ 11,177 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ହେଉଛି ଗତକାଲିର ପରିସଂଖ୍ୟାନ, ତାହା ସ୍ଥାନ ପାଇଛି। ଯଦି ଆମେ ନଜର ପକାଇବା ଦେଶ ବିଦେଶ ପୃଷ୍ଠା ସମ୍ବାଦର, ତାହେଲେ ସେଥିରେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ସମ୍ପର୍କିତ ଖବରଟି ସ୍ଥାନ ପାଇଛି ପ୍ରଥମ ବଡ଼ ଖବର ଭାବରେ। ଖବରଟି ହେଉଛି କ'ଣ ନା, ବିଜେପିକୁ ଭରସା କଲ୍ୟାଣ ସିଂ ଫର୍ମୁଲା, ଏଇଟା ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ସେହିଭଳି ତାରି ଭିତରେ ଖବରଟି ରହିଛି ସେଇ ଉତ୍ତରପ୍ରଦେଶ ନିର୍ବାଚନ ସମ୍ପର୍କିତ ଖବରଟି, ଟିକେଟ୍ ନ ମିଳିବାରୁ ସପା ନେତାଙ୍କ ଆତ୍ମଦାହ ଉଦ୍ୟମ। ସମାଜବାଦୀ ପାର୍ଟି ନେତାଙ୍କର ଆତ୍ମଦାହ ଉଦ୍ୟମ ଖବରଟି ସ୍ଥାନ ପାଇଛି ଯେ ଟିକେଟ୍ ନ ମିଳିବାରୁ ଆତ୍ମଦାହ ଉଦ୍ୟମ କରିଥିଲେ। ସେହିଭଳି ସପା ବିଧାୟକ ନହିଦ ହାସନ ଗ୍ୟାଙ୍ଗଷ୍ଟର ଆଇନରେ ଗିରଫ। ଆଉ ଏକ ଖବର ସ୍ଥାନ ପାଇଛି, ସପାରେ ମିଶିଲେ ଅର୍ଥାତ୍ ସମାଜବାଦୀ ପାର୍ଟିରେ ମିଶିଲେ ଦାରା ସିଂ ଚୌହାନ, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ବିଜେପିରେ ସାମିଲ ହୋଇପାରନ୍ତି ମୁଲାୟମଙ୍କ ବୋହୂ ଅପର୍ଣ୍ଣା, ଅଖିଳେଶଙ୍କ ପରିବାରରେ ଫାଟ, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି ଉତ୍ତରପ୍ରଦେଶ ନିର୍ବାଚନ ସମ୍ପର୍କିତ ଖବର। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ପ୍ରଥମ ପୃଷ୍ଠାର ଯାହା ବଡ଼ ଖବର ରହିଛି ତାହା ହେଉଛି ଟିକାକରଣକୁ ପୁରିଲା ବର୍ଷେ। ପ୍ରଥମ ବଡ଼ ଖବର ଭାବେ ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି ଟିକାକରଣକୁ ପୁରିଲା ବର୍ଷେ। ଠିକ୍ ସେହିଭଳି କମଳାକାନ୍ତଙ୍କ ବିଶ୍ୱ ରେକର୍ଡ, ହ୍ୱିଲ୍ ଚେୟାରରେ 213 କିଲୋମିଟର ଯାତ୍ରା, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି ସକାଳର ପ୍ରଥମ ପୃଷ୍ଠାର ପ୍ରମୁଖ ଖବର ଭାବରେ। ଏବଂ ଯଦି ଆମେ ଦେଖିବା ତାପରର ବଡ଼ ଖବର କ'ଣ ରହିଛି ନା, ପଞ୍ଚାୟତରୁ ରାଜ୍ୟ ରାଜନୀତି, ମୁଖ୍ୟ ସ୍ରୋତରେ ମହିଳା, ମା ସାଜିବେ ମଙ୍ଗୁଆଳ। ଦଳ ମତ ନିର୍ବିଶେଷରେ ମହିଳା ସଂରକ୍ଷଣକୁ ପ୍ରଶଂସା। ବିଧାନସଭାରେ ବଢ଼ି ଚାଲିଛି ମହିଳାଙ୍କ ପ୍ରତିନିଧିତ୍ୱ। ସାରା ଦେଶ ପାଇଁ ଉଦାହରଣ ଓଡ଼ିଶାର ମିଶନ ଶକ୍ତି। କେନ୍ଦ୍ରରେ ପଡ଼ି ରହିଛି ମହିଳା ସଂରକ୍ଷଣ ସଂକ୍ରାନ୍ତ ପ୍ରସ୍ତାବ।
ଏ ଖବରଟି ସ୍ଥାନ ପାଇଛି। ତେବେ ଆଉ ଏକ ବଡ଼ ଖବର ସ୍ଥାନ ପାଇଛି, ଯାହା ସକାଳର ପ୍ରଥମ ପୃଷ୍ଠାରେ ରହିଛି, ଆଜିଠୁ ନାମାଙ୍କନ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠାରୁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ପ୍ରାର୍ଥୀପତ୍ର ଦାଖଲରେ ଜଣଙ୍କୁ କେବଳ ଅନୁମତି, ଉପସ୍ଥିତ ରହିବେ ପ୍ରାର୍ଥୀ ବା ପ୍ରସ୍ତାବକ। ଏବେ ଆସନ୍ତୁ ସକାଳର ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ଯାହା ରହିଛି ବଡ଼ ଖବର, ତାହା ନିହାତି ଭାବରେ ଆମେ ଦୃଷ୍ଟି ପକାଇବା। ବିଶ୍ୱର ସର୍ବବୃହତ ଟୀକାକରଣ କାର୍ଯ୍ୟକ୍ରମକୁ ପୁରିଲା ବର୍ଷେ, ଦିଆଯାଇଛି 150 କୋଟିରୁ ଅଧିକ ଡୋଜ୍। ରାଷ୍ଟ୍ର ଗର୍ବିତ, ଏକଥା କହିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇଲେ କୃତଜ୍ଞତା। ଏବେ ଦୁଇଟି ଧାରାରେ ସଂକ୍ରମଣ ବଢ଼ୁଛି। ଠିକ୍ ସେହିଭଳି ଗୋଆ, ଉତ୍ତରପ୍ରଦେଶ ନିର୍ବାଚନ ସମ୍ପର୍କିତ କିଛି ଖବର ମଧ୍ୟ ସ୍ଥାନ ପାଇଛି ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠାରେ। ଟିକେଟ୍ ନ ମିଳିବାରୁ ସପା ଆଶାୟୀ ପ୍ରାର୍ଥୀଙ୍କର ଆତ୍ମହତ୍ୟା ଉଦ୍ୟମ, ଏହି ଖବରଟି ରହିଛି। ଠିକ୍ ସେହିଭଳି ଗୋଆ ନିର୍ବାଚନ ପାଇଁ ଶିବସେନା ଏନ୍ସିପି ମେଣ୍ଟ, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଏବେ ଆସନ୍ତୁ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ଆମେ ନଜର ପକାଇବା। କ୍ରୀଡ଼ା ପୃଷ୍ଠାରେ ଯାହା ସବୁଠାରୁ ବଡ଼ ଖବର ରହିଛି, ଅନେକ ଦିନ ଧରି ଚର୍ଚ୍ଚାରେ ଥିଲେ ଜୋକୋଭିଚ, ସେହି ଖବରଟି ରହିଛି। ଅଷ୍ଟ୍ରେଲିଆରୁ ଜୋକୋଭିଚ ବିତାଡ଼ିତ, ଆଇନଗତ ଲଢ଼େଇରେ ପରାସ୍ତ, 3 ବର୍ଷ ଯାଏଁ ମିଳିବନି ଅଷ୍ଟ୍ରେଲିଆ ଭିସା, ଅଷ୍ଟ୍ରେଲିଆନ୍ ଓପନ୍ରୁ ମଧ୍ୟ ବଞ୍ଚିତ, ମହଙ୍ଗା ପଡ଼ିଲା ଟିକା ନ ନେବା। ଏବେ ଆସନ୍ତୁ ଧରିତ୍ରୀ। ଧରିତ୍ରୀର ଆଜି ମଧ୍ୟ ଦୁଇଟି ସଂସ୍କରଣ ରହିଛି। ପ୍ରଥମ ସଂସ୍କରଣ ଯାହା ରହିଛି, ସେଥିରେ ପ୍ରଥମ ପୃଷ୍ଠାର ଯାହା ବଡ଼ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମ ପୃଷ୍ଠାର ବଡ଼ ଖବର ରହିଛି, ଓଡ଼ିଶାରେ ସର୍ବାଧିକ କୋଭିଡ ଅନାଥ, ଦେଶରେ 1,47,492, ରାଜ୍ୟରେ 24,405। ସୁପ୍ରିମକୋର୍ଟକୁ ଜଣାଇଲେ ଏନ୍ସିପିସିଆର୍। ଏହି ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ଦ୍ୱିତୀୟ ସଂସ୍କରଣର ପ୍ରଥମ ପୃଷ୍ଠା ଉପରେ ନଜର ପକାଇବା, ତେବେ ଓମିକ୍ରନ୍ ସଂକ୍ରାନ୍ତୀୟ ଏକ ଖବରଟି ସ୍ଥାନ ପାଇଛି। ଓମିକ୍ରନ୍ ଏକ ବିଜାତୀୟ ଭୂତାଣୁ, କୋଭିଡ ଆର୍ ଭ୍ୟାଲ୍ୟୁ କମୁଛି, 11,000 ଟପିଲା ଦୈନିକ ସଂକ୍ରମଣ। ଏହା ଗତକାଲିର ପରିସଂଖ୍ୟାନ ମୁଁ ଆପଣଙ୍କୁ ସୂଚନା ଦେଉଛି। ମେଲବୋର୍ନ ବିମାନ ବନ୍ଦରରେ ନୋଭାକ ଜୋକୋଭିଚ, ଏଇ ଫଟୋ କ୍ୟାପସନ୍ ସହ, ଏକ ଫଟୋ ସହ ଏହି କ୍ୟାପସନ୍ଟି ପ୍ରକାଶ ପାଇଛି। ମେଲବୋର୍ନ ବିମାନ ବନ୍ଦରରେ ନୋଭାକ ଜୋକୋଭିଚ, ଅଷ୍ଟ୍ରେଲିଆ ଛାଡ଼ିଲେ ଜୋକୋଭିଚ, ଅଦାଲତରେ ପରାଜୟ ପରେ ପ୍ରତ୍ୟର୍ପଣ। ତେବେ ଯଦି ଆମେ ଧରିତ୍ରୀର ନୀତି ଆଉ ରାଜନୀତି ପୃଷ୍ଠା ଉପରେ ନଜର ପକାଇବା, ଆଜି ଯେହେତୁ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ନାହିଁ, ତେଣୁ ନୀତି ରାଜନୀତି ପୃଷ୍ଠା ଉପରେ ନଜର ପକାଇବା। ପ୍ରାର୍ଥୀଙ୍କ ଭରସା ଡିଜିଟାଲ ପ୍ରଚାର, ଏହା ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଖବରଟି। ପଞ୍ଚାୟତ ନିର୍ବାଚନ ଭିଡ଼ିଓ ପୋଷ୍ଟର ମାଧ୍ୟମରେ ଲୋକଙ୍କ ପାଖକୁ ଯିବ ଭାଜପା, ବିଜେପି। ଡିଜିଟାଲ ରାଲି ପାଇଁ ଯୋଜନା କରିଛି କଂଗ୍ରେସ। ଲୋକାଭିମୁଖୀ କାର୍ଯ୍ୟଗୁଡ଼ିକୁ ନେଇ ବିଜେଡି ମଇଦାନକୁ ଓହ୍ଲାଇବ। ତା ସହିତ ସେହି ପୃଷ୍ଠାରେ, ନୀତି ରାଜନୀତି ପୃଷ୍ଠାରେ ଏକ ଫଟୋ ସହ କ୍ୟାପସନ୍ ପ୍ରକାଶ ପାଇଛି। ଲକ୍ଷ୍ନୌସ୍ଥିତ ଏସ୍ପି କାର୍ଯ୍ୟାଳୟରେ ଅଧ୍ୟକ୍ଷ ଅଖିଳେଶ ଯାଦବ ଦାରା ସିଂ ଚୌହାନଙ୍କୁ ଲାଲ ଟୋପି ପିନ୍ଧାଇ ସ୍ୱାଗତ କରୁଛନ୍ତି। ତା ତଳେ ରହିଛି ଖବରଟି, ଏସ୍ପିରେ ମିଶିଲେ ଦାରା ସିଂ ଚୌହାନ, ସମାଜବାଦୀ ପାର୍ଟିରେ ମିଶିଲେ ଦାରା ସିଂ ଚୌହାନ। ଏବେ ଆସନ୍ତୁ ଆମେ ପ୍ରମେୟ ଖବରକାଗଜ ଉପରେ ନଜର ପକାଇବା। ପ୍ରମେୟ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି, ପ୍ରାର୍ଥୀ ଚୟନ ପାଇଁ ଝାଳବୁହା କସରତ, ପଞ୍ଚାୟତ ନିର୍ବାଚନ ନାମାଙ୍କନ ଆଜିଠୁ। ବିଜେଡି ବିଜେପି ଟିକେଟ୍ ପାଇଁ ଟଣାଓଟରା, ଗୁଇନ୍ଦା ତଥ୍ୟ ବି ସଂଗ୍ରହ ଚାଲିଛି। କଂଗ୍ରେସ ଟିକେଟ୍ ପ୍ରାୟତଃ ପକ୍କା, ସରପଞ୍ଚ ଭୋଟ ନେଇ ଗାଁ ରାଜନୀତି ଚଳଚଞ୍ଚଳ। ଏଇଠି ରହିଛି ବଡ଼ ଖବର, ଗାଁ ଗାଁରେ ଭୋଟ ଭୋଜି, ଏଇଠି ମଧ୍ୟ ଖବର ରହିଛି। ତେଣୁ ତାପରେ ଆଉ ଏକ ଖବର ରହିଛି, ପୁଷ୍ପାର ଗୋବିନ୍ଦାପ୍ପା ଓଡ଼ିଆ ପୁଅ। ଯେଉଁ ସୁପରହିଟ୍ ଚଳଚ୍ଚିତ୍ର ପୁଷ୍ପା, ସେଥିରେ ଜଣେ ଓଡ଼ିଆ ପୁଅ ଅଭିନୟ କରିବାରେ ଖବରଟି ସ୍ଥାନ ପାଇଛି। ତେଲୁଗୁ ସିନେମା ପୁଷ୍ପାରେ ବରଗଡ଼ର ରାମକୃଷ୍ଣ ବାହୁବଳୀ 2ର ପିଣ୍ଡାରା ଭୂମିକା ଷ୍ଟାର ବନେଇଥିଲା। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ପ୍ରମେୟର ଦୁନିଆ ପୃଷ୍ଠାରେ ଯାହା ରହିଛି ପ୍ରମୁଖ ଖବର, ତାହା ହେଉଛି ସୁପରଷ୍ଟାର ମାମୁଟି କୋଭିଡ ପଜିଟିଭ୍। ସେହିଭଳି ଚନ୍ନିଙ୍କ ଭାଇଙ୍କୁ ମିଳିଲାନି ଟିକେଟ୍। ପଞ୍ଜାବର ମୁଖ୍ୟମନ୍ତ୍ରୀ ଚନ୍ନିଙ୍କର ଭାଇଙ୍କୁ ଟିକେଟ୍ ମିଳିଲାନି, ଏ ଖବରଟି ସ୍ଥାନ ପାଇଛି। ସେହିଭଳି ଦିନକରେ 1702 ଓମିକ୍ରନ୍ ସଂକ୍ରମିତ, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ତାପରେ କରୋନା ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଆଇଆଇଟି ମାଡ୍ରାସର ବିଶ୍ଳେଷଣ, ଧୀମା ପଡ଼ୁଛି ତୃତୀୟ ଲହର। ଭାରତର ଆର୍ ଭ୍ୟାଲ୍ୟୁ 2.2କୁ ହ୍ରାସ। ମୁମ୍ବାଇରେ 8000 ତଳେ ସଂକ୍ରମଣ, ଶୀର୍ଷ ଛୁଇଁ ଖସିଲା ତୃତୀୟ ଲହର। 4 ଦିନ ହେଲା କମୁଛି ଦୈନିକ ମାମଲା।
ଏବେ ଆସନ୍ତୁ ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାରେ ଯାହା ରହିଛି ବଡ଼ ଖବର, ତାହା ହେଉଛି କମଳାକାନ୍ତଙ୍କ ଗିନିଜ୍ ୱାର୍ଲଡ ରେକର୍ଡ। 24 ଘଣ୍ଟାରେ 213 କିଲୋମିଟର ଅତିକ୍ରମ କଲେ। ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବା ପାଇଁ ହ୍ୱିଲ୍ ଚେୟାରରେ 24 ଘଣ୍ଟାରେ ସର୍ବାଧିକ ଦୂରତା ଅତିକ୍ରମ କରିବାକୁ ନିଆରା ପ୍ରୟାସ କରିଥିଲେ ଓଡ଼ିଶାର ପୁରୀ ଜିଲ୍ଲାର ଦିବ୍ୟାଙ୍ଗ କମଳାକାନ୍ତ ନାୟକ। ସେ 24 ଘଣ୍ଟାରେ 213 କିଲୋମିଟର ଦୂରତା ଅତିକ୍ରମ କରିଥିଲେ। ଅଣ ଆନୁଷ୍ଠାନିକ ଭାବେ କମଳାକାନ୍ତ ନୂଆ ଗିନିଜ୍ ୱାର୍ଲଡ ରେକର୍ଡ ସ୍ଥାପନ କରିଛନ୍ତି। ଏହି ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆଲୋଚନା କଲି, ଆପଣମାନଙ୍କୁ ସୂଚନା ଦେଲି ଆଉ ସମୀକ୍ଷା ମଧ୍ୟ କଲି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମକୁ ଫଲୋ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।